ଆଜି ଆମେ ପହଞ୍ଚିଲୁ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ। ଆପଣମାନେ ଓଡ଼ିଶାର ଅଗଣିତ ଦର୍ଶକ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଇଏ ହେଉଛି ବଳଦିଆ ନୂଆ ଗାଁର ଗ୍ରୀନ୍ ଫିଲ୍ଡ ଭିଜୁଆଲ୍, ଆପଣମାନେ ଦେଖୁଛନ୍ତି। ପଚାରିଦେବା ଆମ ଯାତ୍ରା ତରଙ୍ଗର ନାରଦ ଦେଖି ପଚାରିବା, ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ ସେ ଟିକେ କହିବେ। ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ ଟିକେ ଦର୍ଶକମାନଙ୍କୁ ଟିକେ କହିବେ। କାଲି ଯଦି ଆମର ଜନିପଦା ପାଖାପାଖି କିଏ ଥିବେ, ଆମ ଫ୍ୟାନ୍ ମାନେ ଥିବେ, ଆସିବା ପାଇଁ ଟିକେ ତାଙ୍କୁ ଟିକେ ଆମନ୍ତ୍ରଣ ନିମନ୍ତ୍ରଣ କରିଦେବା ଟିକେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ବାଳିବଧ ନାଟକଟି ଚାଲିଛି। ବର୍ତ୍ତମାନ ଆମର ନାଟକଟି ଅଧା ଅଧି ହେଇଗଲାଣି। ଆମର କାଲି ଜନିପଦା ଅଛି ନାଟକ ହେବ, ରାମଜନ୍ମ ନାଟକ, ନୂଆ ନାଟକଟି ଆମରି। ଆଉ ନିଶ୍ଚୟ ଆମର ଯଦି ଜନପଦା ପାଖାପାଖି ଆମର ଦର୍ଶକ ଅଛନ୍ତି ତାପରେ ଆଉ ଆମକୁ ଭଲ ପାଇବା ଦର୍ଶକମାନେ ଯଦି ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ, ଆମର ରାମଜନ୍ମ ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଆଉ ଯଦି କିଛି ଭୁଲ ଥାଏ ସେଇଟା ବି ଜଣାନ୍ତୁ, ଆମେ ତା ସଂଶୋଧନ କରିବୁ। ଜୟ ଗଡ଼ିକେଶ୍ୱର, ଜୟ ମା ଭଗବତୀ।
ତାପରେ ବୁଝିନେବା ଆମ ଯାତ୍ରା ତରଙ୍ଗର ଯାଇକି ଆଜି କ'ଣ ରାମ କ'ଣ ରୋଲ୍ କରୁଛ ଆଜି?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମୁଁ ତ ଆଜି ବାଳିବଧ ନାଟକରେ ଅଙ୍ଗଦ ରୋଲ୍ କରୁଛି ଆଉ ଶିବ ରୋଲ୍ କରୁଥିଲି। ଆଗକୁ ବି ମୋର ହେବି ମାନେ ପ୍ରବଳ ବି ସିନ୍ ବି ଅଛି। ଦୁର୍ଜୟ ଭାଇଙ୍କ ଦୂତ ହେବି, ଦୁର୍ଜୟ ଭାଇ ରାବଣ ରୋଲ୍ କରିବେ, ମୁଁ ତାଙ୍କ ଦୂତ ହେବି। ଆଉ ଏତିକି କହିବି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ତାପରେ ବୁଝିନେବା ଆମ ଯାତ୍ରା ତରଙ୍ଗରେ ଯାଇକି ହନୁମାନ ଅଛନ୍ତି ମନୋଜ। ଆଜି ଆପଣମାନେ ତ ତାଙ୍କର ନିଶ୍ଚୟ ଭୂମିକା ଦେଖିଛନ୍ତି, ଆଉ ବଶିଷ୍ଠ ଦେଖିଛନ୍ତି, ହନୁମାନ ଭୂମିକା ଦେଖିଛନ୍ତି, ବି ରାମ ହନୁମାନ ବି ରାମ ଅଭିନୟ ବି କରିପାରୁଛନ୍ତି। ଆଉ ତାଙ୍କୁ ବୁଝିନେବା ସେ ଆଜି କେମିତି ଅଛନ୍ତି। ଆଜି ବଳଦିଆ ନୂଆ ଗାଁରେ ଆଜି ନାଟକ ଚାଲିଛି, ବାଳିବଧ ନାଟକ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଆମର ବାଳିବଧ ନାଟକ ଚାଲିଛି ନୂଆଗାଁ ନିକଟସ୍ଥ ଯେଉଁ ବାଘପଲ୍ଲୀ ପାଖରେ। ବର୍ତ୍ତମାନ ବାଳିବଧ ନାଟକରେ ଅଧା ଆମର ନାଟକ ହେଇଗଲାଣି। ଆଉ ଆପଣମାନେ ଆସନ୍ତାକାଲି ନାଟକ ରାମଜନ୍ମ ଅଛି ଜହ୍ନିପଦାରେ। ଆପଣମାନେ ଯଦି ଯାତ୍ରା ତରଙ୍ଗର ସମସ୍ତ କଳାକାରମାନଙ୍କୁ ଭଲ ପାଉଥାନ୍ତି, ଯାତ୍ରା ତରଙ୍ଗକୁ ଭଲ ପାଉଥାନ୍ତି, ତାହେଲେ ଜହ୍ନିପଦା ଆସନ୍ତୁ। ଆମର ଏଇ ବର୍ଷର ହାଇଲାଇଟ୍ ନାଟକ ରାମଜନ୍ମ, ନୂଆ ପ୍ଲଟ୍, ରତ୍ନା ସାରଙ୍କ ନିର୍ଦ୍ଦେଶନାରେ ବହୁତ ଭଲ ବି ଚାଲିଛି।
ମୁଁ ବେଗରୁ ମାଳି ଦିଟା ଆଣିଲୁ ନମ୍ବର ହଁ, ଟିକେ ଭାଇଟା।
ଆସନ୍ତୁ, ରାମ ଜନ୍ମ ଉପଭୋଗ କରନ୍ତୁ।
ଏଇଠି ସେ ମୋବାଇଲ ଯୋଉ ଥୁଆ ହେଇଛି।
ବାଳିବଧ ନାଟକ ଆମର ଚାଲିଛି।
ଦିଟା ଦିଟା, ବେଶୀ ନାହିଁ, ଦି।
ବର୍ତ୍ତମାନ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବି ଅଛି ଆମର, ବହୁତ ମଜା ମଜାର ସିନ୍ ବି ଅଛି। ଲଙ୍କା ପୋଡ଼ି ଅଛି, ଯିଏକି ନିଜେ ଦୁର୍ଜୟ ଭାଇ ରାବଣ କରିଛନ୍ତି।
ସଇଲା ହବ ସେଇ।
ଲଙ୍କା ପୋଡ଼ି ସିନ୍ରେ ରାମ ଯିଏକି ଯୁଦ୍ଧ କରିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ, ଆଗକୁ ମଜାଦାର ଅଛି। ଆପଣମାନଙ୍କୁ ବି ଦୁର୍ଜୟ ଭାଇ ଦେବେ ଭିଡ଼ିଓ, ଆପଣମାନେ ଦେଖିବେ।
ଲେସ୍ଟା ଦେଲୁ ଟିକେ।
ଆଉ ଦର୍ଶକମାନଙ୍କୁ ଆମେ ଏତିକି କହିବି ଯେ ଦୁର୍ଜୟ ଭାଇ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ସେ ବହୁତ ବଢ଼ିଆ ଭିଡ଼ିଓ ପକାଉଛନ୍ତି, ଆପଣମାନେ ବି ବହୁତ ଭଲ ପାଇବା ଦେଉଛନ୍ତି। ଯାତ୍ରା ତରଙ୍ଗର ଟୋଟାଲ ମେମ୍ବରଙ୍କୁ ଭଲ ପାଆନ୍ତୁ ଆଉ ଏମିତି ତାଙ୍କ ଚ୍ୟାନେଲକୁ ବି ଭଲ ପାଆନ୍ତୁ, ଅଧିକରୁ ଅଧିକ ଇମ୍ପ୍ରୁଭ୍ କରନ୍ତୁ, ତାଙ୍କ ଚ୍ୟାନେଲ ଆଗକୁ ଯାଉ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରେ କରିବି। ଆପଣମାନେ ବି ଭଲ ପାଇବା ଦିଅନ୍ତୁ, ଆମେ ବି ତାଙ୍କୁ ଦେଉଛୁ ବଡ଼ ଭାଇ ହିସାବରେ, ଗୁରୁ ହିସାବରେ। ଆପଣମାନେ ବି ଭଲ ପାଇବା ଦିଅନ୍ତୁ, ତାଙ୍କ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଯେମିତି ତାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ରଘୁନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମ ଭାଇ ଜଣେ ଆସିଛନ୍ତି ଆଜି, ନୂଆ ଭାଇ ଜଣେ ଅତିଥି ଆମର ଆସିଛନ୍ତି ଆଜି। ସିଏ ଆମର ରାବଣ ଭୂମିକା ଅଭିନୟ କରୁଛନ୍ତି। ଆଉ ଭାଇ, କ'ଣ କହିବେ, ଆଜି ଯାତ୍ରା କେମିତି ଲାଗୁଛି?
ଜୟ ଜଗନ୍ନାଥ। ମନୁଷ୍ୟ ଯାତ୍ରା ତ ଆମର ଏମିତି ସର୍ବଶ୍ରେଷ୍ଠରେ ଅଛି ନୟାଗଡ଼ ଜିଲ୍ଲାରେ। ଆଉ ମୁଁ ତ ଆଜି ଆସିଥିଲି ଭାଇଙ୍କ ଯାତ୍ରା ଦେଖିବା ପାଇଁ, କିନ୍ତୁ ଏତିକି ଆଗ୍ରହ ହେଲା, ମୁଁ କହିଲି ନାଇଁ, ମୁଁ ନିଜେ ରୋଲ୍ କରିବି। ଯାହା ହଉ, ଭାଇମାନେ ସହଯୋଗ ଆଉ ସାହାଯ୍ୟ କରିଥିବାରୁ ମୁଁ ବି ରୋଲ୍ କଲି। ଆଉ ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଭଲ ମନ୍ଦ କିଛି ବି କୁହନ୍ତୁ ଭାଇ, ଯେଉଁଟାକି ଆମେ ସଂଶୋଧନ କରିବୁ। ଜୟ ଜଗନ୍ନାଥ।
ଆମର ଛୋଟ ପୁଅ ବର୍ତ୍ତମାନ ସେ ଚନ୍ଦନ, ଆଉ ଚନ୍ଦନ ଭାଲୁ ଭୂମିକା ଅଭିନୟ କରିବ। ଆପଣମାନେ ମୁଁ କହିବି ଟିକେ ଭାଲୁ ମୁଣ୍ଡରେ ଟିକେ ପୁଅ ମୁଣ୍ଡରେ ଲଗେଇଦେଲ ଟିକେ। ଦେଖନ୍ତୁ, ବର୍ତ୍ତମାନ ଜାମ୍ବ ଭୂମିକା ଅଭିନୟ କରୁଛନ୍ତି ମନ୍ତ୍ରୀ ଜାମ୍ବ। ଆପଣ ଦେଖନ୍ତୁ, ଏପଟେ ଆମର ଭାଇ, ସାନ ଭାଇ ଜଣେ, ଭାଇ ଦୀପୁ ଭାଇ ଜଣେ ଆସିଛନ୍ତି, ତାଙ୍କୁ ଦେଖ। ପୁଣି ବୁଝିନେବା ଆମ ଯାତ୍ରା ତରଙ୍ଗର ଯିଏକି ମୁଖ୍ୟ ନାୟକ, ଯିଏକି ବାପି ଭାଇ ସୁଗ୍ରୀବ ଭୂମିକା ଅଭିନୟ କରୁଛନ୍ତି। ଆଜି କେମିତି ଷ୍ଟେଜ୍ କେମିତି ଲାଗୁଛି ଆଜି?
ଷ୍ଟେଜ୍ ବହୁତ ଭଲ ଲାଗୁଛି, ଦର୍ଶକ ମାହୋଲ ଅଛି, ବହୁତ ଦର୍ଶକ ବସିଛନ୍ତି ଏବେ ଷ୍ଟେଜ୍ ପାଖରେ। ନାଟକ କରିବା ଭାରି ଆଗ୍ରହ ଲାଗୁଛି, ଏହା ସମ୍ମାନ ଅଛି, ଭାରି ଭଲ ନାଟକ କରିବା ପାଇଁ। ଆପଣ ନାଟକ ଦେଖନ୍ତୁ, ଭଲ ଆମକୁ କୁହନ୍ତୁ। ଜୟ ବାବା, ଜୟ ବାବା, ଜୟ ବାବା।
ଆସନ୍ତାକାଲି ପ୍ରୋଗ୍ରାମ କେଉଁଠି ଅଛି ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
କାଲି ଆମର ଜନିପଦ ପ୍ରୋଗ୍ରାମ, ଆମର ରାମ ଜନ୍ମ। ଆପଣଙ୍କ ଅନୁରୋଧ, ଯାତ୍ରା ତରଙ୍ଗ ଯେତିକି ଫ୍ୟାନ୍ ଅଛନ୍ତି, ଯଦି ପଦରେ ନାଟକ ହେବ, ଆପଣ ସମସ୍ତେ ଆସିବେ, ରାମଜନ୍ମ ନାଟକ ଉପଭୋଗ କରିବେ, ଆମକୁ ନିଶ୍ଚୟ କହିବେ, ଦୋଷ ତ ନିଶ୍ଚୟ ଆମେ କ୍ଷମା କରିବୁ। ଜୟ ବାବା, ଜୟ ବାବା, ଜୟ ବାବା।
ଆପଣମାନେ ଦେଖୁଛନ୍ତି ହେଉଛି ବଳଦିଆ ନୂଆ ଗାଁର ମା ଶାରଦୀୟ ପୂଜା ଉପଲକ୍ଷେ ବର୍ତ୍ତମାନ କେଉଁ ଭଳିଆ ତୋରଣ ବନ୍ଧା ହୋଇଛି ଆପଣ ଦେଖୁଛନ୍ତି।
ନିଶ୍ଚୟ ମାତୁଳ କରିଦେବେ କ୍ଷମା।
ନାଟକ ଚାଲିଛି, ବାଳିବଧ ନାଟକ ଲୁଣି ସାହି। କିଭଳି ଭାବରେ ତୋରଣ ହୋଇଛି ଆପଣ ଦେଖନ୍ତୁ, କିଭଳି ଭାବରେ ତୋରଣ ସଜା ହୋଇଛି। ମୁଁ ମାଆଙ୍କୁ ବି ଆମର ଦେଖି ପୁରାଣୀ ଅଛନ୍ତି, ତାଙ୍କୁ ବି ମୁଁ ଦେଖେଇବି କିଭଳି ଭାବରେ ତୋରଣଟି ହୋଇଛି, ଆପଣ ଦେଖନ୍ତୁ।
ମୁଁ ଆଜି ତୋତେ ନ କରିବି ନାଇଁ ସୁଗ୍ରୀବ, ନାଇଁ।
ସେଇ ମା ଜଗତଜନନୀ, ମା ଅଭୟ ବରଦାୟିନୀ, ମା ଦୁର୍ଗତିନାଶିନୀ ଦୁର୍ଗା ଦେବୀ। ଆଜି ଶାରଦୀୟ ପୂଜା ଉପଲକ୍ଷେ ନାଟକ ଚାଲିଛି ବଳଦିଆ ନୂଆ ଗାଁରେ। ଆପଣମାନେ ଦେଖୁଛନ୍ତି କିଭଳି ମାଆଙ୍କର ତୋରଣ ହୋଇଛି, ଆପଣମାନେ ଦେଖନ୍ତୁ। ଏ ମନ୍ଦିର ପୂଜା ମଣ୍ଡପଟି କିଭଳି ଭାବରେ ସାଜସଜା ହେଇଛି ଆପଣ ଦେଖନ୍ତୁ। ମା ମହିଷାମର୍ଦ୍ଦିନୀ, ମା ଦୁର୍ଗତି ନାଶିନୀ ମା। କେତେ ସୁନ୍ଦର ତୋରଣ ଲାଗିଛି ଆପଣମାନେ ଦେଖନ୍ତୁ। ହେଉଛି ବଳଦିଆ ନୂଆ ଗାଁର ଦୃଶ୍ୟ। ଜୟ ଜଗନ୍ନାଥ। ଶାରଦୀୟ ପୂଜା ଉପଲକ୍ଷେ ଆପଣମାନଙ୍କୁ ଯାତ୍ରା ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ଆପଣମାନେ ଚ୍ୟାନେଲଟିକୁ ଦେଖନ୍ତୁ। ହେଉଛି ବଳଦିଆ ନୂଆ ଗାଁର ଗ୍ରୀନ୍ ହଲ୍ର ଭିଜୁଆଲ୍ ଆଉ ମଣ୍ଡପ ତୋରଣ ମଣ୍ଡପ, ମାଆଙ୍କର ତୋରଣ ମଣ୍ଡପ। ଯଦି ମୋ ଚ୍ୟାନେଲଟି ଭଲ ଲାଗେ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।